12 ବର୍ଷର ଅପେକ୍ଷାର ଅନ୍ତ। ଆନ୍ଧ୍ରପ୍ରଦେଶର ସ୍ଥାୟୀ ରାଜଧାନୀ ଭାବରେ ଅମରାବତୀ ଘୋଷିତ। ତେବେ ଅମରାବତୀ ହେଲା ଆନ୍ଧ୍ରପ୍ରଦେଶର ସରକାରୀ ରାଜଧାନୀ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ବିଭାଜନର 12 ବର୍ଷ ପରେ କେନ୍ଦ୍ର ସରକାର ଆନ୍ଧ୍ରପ୍ରଦେଶର ରାଜଧାନୀ ଭାବରେ ଅମରାବତୀକୁ ଆନୁଷ୍ଠାନିକ ଭାବରେ ମାନ୍ୟତା ଦେଇଛନ୍ତି। ଏଥିପାଇଁ ଗତକାଲି ଭାରତ ସରକାରଙ୍କ ପକ୍ଷରୁ ଏକ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ସଂସଦରେ ଆନ୍ଧ୍ରପ୍ରଦେଶ ପୁନର୍ଗଠନ ବା ସଂଶୋଧନ ଅଧିନିୟମ 2026 ପାରିତ ହେବା ପରେ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ମତି ପରେ ଏହାକୁ ସରକାରୀ ମାନ୍ୟତା ମିଳିଛି। ପୂର୍ବରୁ 2014 ମସିହାର ଆଇନରେ ରାଜଧାନୀ ନାମ ସ୍ପଷ୍ଟ ନଥିଲା, କିନ୍ତୁ ବର୍ତ୍ତମାନର ସଂଶୋଧନ ପରେ ଅମରାବତୀ ହିଁ ଆନ୍ଧ୍ରର ଏକମାତ୍ର ଏବଂ ସ୍ଥାୟୀ ରାଜଧାନୀ ଭାବରେ ପରିଗଣିତ ହେବ। ଏହି ନୂଆ ନିୟମ 2 ଜୁନ୍ 2024ରୁ କାର୍ଯ୍ୟକାରୀ ହୋଇଛି ବୋଲି ଧରାଯିବ। ପୂର୍ବରୁ ଚାଲିଥିବା ତିନୋଟି ରାଜଧାନୀ ଏକ୍ଜିକ୍ୟୁଟିଭ, ଲେଜିସ୍ଲେଟିଭ, ଜୁଡିସିଆଲ ବିବାଦର ଏହାଦ୍ୱାରା ସମ୍ପୂର୍ଣ୍ଣ ଅନ୍ତ ଘଟିଛି। ଏବେ ଶାସନର ସମସ୍ତ ବିଭାଗ କେବଳ ଅମରାବତୀରେ କାର୍ଯ୍ୟ କରିବ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏହାକୁ ଜନସାଧାରଣ ଏବଂ ବିଶେଷ କରି ଜମି ଦେଇଥିବା ଅମରାବତୀର ଚାଷୀମାନଙ୍କର ବିଜୟ ବୋଲି କହିଛନ୍ତି। ଏହି ନିଷ୍ପତ୍ତି ଫଳରେ ରାଜ୍ୟରେ ନିବେଶ।